ଭୁବନେଶ୍ୱର ଡମଣା ଅଞ୍ଚଳର ବର୍ଷା ଭୂୟାଁ, ଖଣ୍ଡଗିରି ଅଞ୍ଚଳର ସୁଚିସ୍ମିତା ରାଉତରାୟ। ଆର୍ଥିକ ସ୍ତରରେ ଅନଗ୍ରସର ଥିବା ଏପରି ଅନେକ ଅଭିଭାବକ ପାରଦର୍ଶୀ ପୋର୍ଟାଲରେ ଘରୋଇ ସ୍କୁଲରେ ନିଜ ପିଲାଙ୍କ ମାଗଣା ଶିକ୍ଷା ପାଇଁ ଆବେଦନ କରିଥିଲେ। ହେଲେ ପାରଦର୍ଶୀ ପୋର୍ଟାଲରେ ମହାଘୋଟାଲା ଅଭିଯୋଗ ହୋଇଛି। ଓସେପା କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣିରେ ଶହ ଶହ ଅଭିଭାବକ ଏ ପ୍ରସଙ୍ଗ ଉଠାଇଥିଲେ। ହେଲେ ସରକାରୀ ଅଧିକାରୀଙ୍କ ପାଖରୁ କୌଣସି ସ୍ପଷ୍ଟ ଉତ୍ତର ନ ପାଇବାରୁ ଓଡ଼ିଶା ଅଭିଭାବକ ମହାସଂଘ ସହ ମିଶି ପ୍ରତିବାଦ କରିଥିଲେ। ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚାମ୍ବର ଆଗରେ ଧାରଣା ଦେଇଥିଲେ ଅଭିଭାବକ ଏବଂ ଓଡ଼ିଶା ଅଭିଭାବକ ମହାସଂଘ। ଏପରିକି ସରକାରୀ ସମସ୍ୟାର ସମାଧାନ ନ ହେବା ଯାଏ ସରକାରୀ ଅଧିକାରୀଙ୍କୁ ରୁମ୍ ବାହାରକୁ ବାହାରିବାକୁ ଦେଇନଥିଲେ। 2025-26 ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସବୁ ସ୍କୁଲରେ ସିଟ୍ ଥାଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସିଟ୍ ମିଳିନାହିଁ। 36,695 ପଞ୍ଜୀକରଣରୁ 8100 ନାକଚ ହେବାରୁ ଅସନ୍ତୋଷ ବୃଦ୍ଧି ପାଇଥିଲା।
ଆମ ପାଖାପାଖି ସ୍କୁଲ ଯେତିକି ଶୋ କରୁଥିଲା, ମୁଁ ସେତିକିରେ ହିଁ କରିଥିଲି, କିନ୍ତୁ ଗୋଟେ ବି ବାଜିନି, ସବୁ ରିଜେକ୍ଟ ହେଇଯାଇଛି। କିନ୍ତୁ କାହିଁକି ହେଇଛି ରିଜନ୍ ବି ଆମେ ଜାଣିନୁ। ମୋ ସାଇଟ୍ରେ ମୁଁ ଯେତେବେଳେ ବିଓ ଅଫିସରେ ଡିପୋଜିଟ୍ କରିବାକୁ ଯାଉଥିଲି, ତଥାପି ଆମ ଉପରେ ଚିଡ଼ିମିଡ଼ି ହେଉଥିଲେ, ଏମିତି ପକ, ସେମିତି ପକ, ସେମିତି ପକ, ଏମିତି କର। ତ କାହାର ବି ଭୁଲ ଯାଉଥିଲା, ପ୍ୟାରେଣ୍ଟସ୍ ମାନେ ଠିକ୍ କରିକି ଆଣୁଥିଲେ। ମୋର ବି ସବୁ ଠିକ୍ କହିଲେ, ହଁ ଠିକ୍ ଅଛି, ମୋତେ ବି ପଠେଇଦେଲେ, କହିଲେ ଆପଣଙ୍କର ଠିକ୍ ଅଛି। ରିଜେକ୍ଟ କେଉଁଠି ହେଲା?
ସିଏ ତା ମାନେ କ'ଣ ପ୍ରାଇଭେଟ୍ ସ୍କୁଲମାନଙ୍କ ଠାରୁ ପଇସା ଖାଇକି ଆମମାନଙ୍କୁ ଦେଉନାହାନ୍ତି? ଆମ ଲେବର କାଷ୍ଟ ଲୋକମାନଙ୍କୁ କ'ଣ ଦେବେନି ନା କ'ଣ ସିଟ୍? ତାଙ୍କର ଯଦି ଇଚ୍ଛା, ସେ ଡାଇରେକ୍ଟ କୁହନ୍ତୁ, ନାଇଁ ଆମେ ପଇସା ଖାଉଛୁ, ଆପଣଙ୍କୁ ସିଟ୍ ଦେବୁନି। ଏମିତି ହେଲାଣି ଯେ ଆରଥରକ ବହୁତ ଦେଖାଉଥିଲା ସିଟ୍, ଏ ବର୍ଷ ଟୋଟାଲ୍ 25% ସିଟ୍ ଦେଖାଉଛି। କ'ଣ ପାଇଁ ଦେଖାଉଛି?
ସେପଟେ 5234 ଆବେଦନକୁ ଗ୍ରହଣ କରି ବି ସିଟ୍ ମିଳିନି। ଚଳିତ ଶିକ୍ଷାବର୍ଷରେ ଜାଣିଶୁଣି ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ ପାଇଁ ବହୁ ବିଳମ୍ବ କରିଥିଲେ ବୋଲି ପୂର୍ବରୁ ଓଡ଼ିଶା ଅଭିଭାବକ ମହାସଂଘ ପ୍ରତିବାଦ କରିଥିଲା। ରାଜରାସ୍ତାରେ ଆମରଣ ଅନଶନ ବି ହୋଇଥିଲା। ବାଧ୍ୟ ହୋଇ ଗଣଶିକ୍ଷା ସଚିବ ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଚ୍ଚ 18ରେ ପାରଦର୍ଶୀ ପୋର୍ଟାଲ ଖୋଲିଥିଲେ। ସେତେବେଳେ ବହୁତ କମ୍ ସ୍କୁଲ, ଅର୍ଥାତ୍ 2109ଟି ସ୍କୁଲ ପଞ୍ଜୀକରଣ କରିଥିଲେ। ଧୀରେ ଧୀରେ ପ୍ରତିଦିନ 20ରୁ 30 ସ୍କୁଲ ପଞ୍ଜୀକରଣ କରିବାରୁ ଶେଷ ଦିନରେ ସ୍କୁଲ ସଂଖ୍ୟା 3993ରେ ପହଞ୍ଚିଥିଲା, ଯାହା ହିସାବରେ ସିଟ୍ ସଂଖ୍ୟା ବଢ଼ିକି 50,000 ହୋଇଥିଲା।
ଏଇଟା ଗୋଟେ ହେଉଛି ସାଜିଶ କରାହେଇଛି ଏ ଯେଉଁ ପାରଦର୍ଶୀ ପୋର୍ଟାଲଟାକୁ ବନ୍ଦ କରିବା ପାଇଁ କିମ୍ବା ଇଏ କରିବା, ଡାଇଲ୍ୟୁଟ୍ କରିବା ପାଇଁ। ଆମର ଆଜି ଦାବି ହେଉଛି ଫାଇନାଲ୍ କର, ଆମେ ଯିବୁ। 8000 ଫର୍ମକୁ ଆମେ ଦେଖିବାକୁ ଚାହୁଁଛୁ କାହିଁକି ରିଜେକ୍ଟ ହେଇଛି। ଆମେ ଦେଖିବା କ'ଣ ପାଇଁ ରିଜେକ୍ଟ ହେଇଛି, ତ କାରଣ ଜାଣିବା। ସେକେଣ୍ଡ କଥା ହେଉଛି, ଯେଉଁ ରିଜେକ୍ଟ ହେଲା ପରେ 5240 କି ଇମିଡ଼ିଏଟ୍ ଦିଅ, ସିଟ୍ ଆଭେଲେବୁଲ୍ ଅଛି 29,000, ତାକୁ ରାଉଣ୍ଡ ବୁଲେଇକି ପୁଣି ଥରେ ତାଙ୍କୁ ଆଲଟମେଣ୍ଟ କର। ଯଦି ବି ସେ ଆପ୍ଲାଏ କରିନାହାନ୍ତି, ମନେକର ଗୋଟିଏ ସ୍କୁଲ ଜଣେ ଆପ୍ଲାଏ କରିଛି, ସାଇଟ୍ରେ ଆଉ ସ୍କୁଲ ଅଛି, ତାକୁ ଆଲର୍ଟ କର। ତମ ଭୁଲ ପାଇଁ ସେ କାହିଁ ପନିସମେଣ୍ଟ ପାଇବ ନା? ଆମେ ସେ କହୁଛନ୍ତି ସେକେଣ୍ଡ ଲଟେରୀ ଅଛି, ଆମେ ସେକେଣ୍ଡ ଲଟେରୀକି ଅପେକ୍ଷା କରିବୁନି। ତମେ ପ୍ରଥମ ଲଟେରୀରେ କାହିଁ କରିବନି, ସେକେଣ୍ଡ ଲଟେରୀ କାହିଁ ଅପେକ୍ଷା କରିବ?
ଶିକ୍ଷା ଅଧିକାର ଆଇନ କହୁଛି, ଯିଏ ପ୍ରାଇଭେଟ ସ୍କୁଲ କରିବ ସିଏ 25% ସିଟ୍ରେ ମାଗଣାରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବ। ଆପଣମାନେ ତାକୁ ରେଜିଷ୍ଟ୍ରେସନ କରିବାକୁ ପାଇଁ କ'ଣ କହୁଛନ୍ତି? ଆପଣମାନଙ୍କ ପାଖରେ ତ ସବୁ ଖାତା କଲମ ଥୁଆ ହେଇଛି, ଲିଷ୍ଟ ଥୁଆ ହେଇଛି, ଆପଣ ତାକୁ ପୋର୍ଟାଲରେ ଅଟୋମେଟିକ୍ ପକାଇବେ। ଏଇଟା ଗୋଟେ କରିବାରେ ଏଇଟା ମାନେ ଏମାନଙ୍କ ଧର୍ମକୁ ଆଖିଠାର ଦିନ ବେଳେ ଲଣ୍ଠନ ଦେଖିବା କଥା।
ଗରିବ ପିଲାଙ୍କୁ ନେଇ ସିଟ୍ ଆଲଟମେଣ୍ଟ ବିବାଦ ସମ୍ପର୍କରେ ସରକାରୀ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଏକ କମିଟି ଜରିଆରେ ନାକଚ ହୋଇଥିବା ଆବେଦନଗୁଡ଼ିକୁ ପୁନଃ ଯାଞ୍ଚ କରିବା ନେଇ ସରକାର ଯୋଜନା କରୁଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।